ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ପିଲାମାନେ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଫର୍ମାଟିଭ୍ ଆସେସମେଣ୍ଟ 1, ଯେଉଁଟା 2023-24ରେ ହେବା ପାଇଁ ଯାଉଛି। ସେଥିରେ ତୁମର କ'ଣ ସବୁ ପ୍ରଶ୍ନ ଗୁଡ଼ିକ ଆସିବ, କେମିତି ପ୍ରଶ୍ନ ସବୁ ଆସିବ। ଯେହେତୁ ଆସନ୍ତାକାଲି ତୁମମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ତେଣୁକରି ତୁମମାନେ ଓରିଡ଼ ନିହାତି ଭାବରେ ଥିବ। ତେଣୁକରି ତୁମେ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଆଗକୁ ଏମିତି ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଏମିତି ହିଁ ଭିଡ଼ିଓ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତ ତୁମର ଯେଉଁ ରହିଲା, ଦେଖ ପିଲେ, ୟୁନିଟ୍ 1 ପିରିୟଡ଼ିକ୍ ଟେଷ୍ଟ ଯେଉଁଟା ରହିଲା, ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ତୁମର ସର୍ଟ କୋଶ୍ଚିନ୍ ଗୁଡ଼ିକ ହିଁ ଆସିବ। ଓକେ, ସର୍ଟ କୋଶ୍ଚିନ୍ ଆସିବ ଆଉ ତୁମର ବହୁତ ଇଜି କୋଶ୍ଚିନ୍ ସବୁ ଆସିବ, କାହିଁକି ନା ଏଇଟା ଫର୍ମେଟିଭ୍ ଆସେସମେଣ୍ଟ, ଆଗ ଭଳିଆ ଆଉ ତୁମ ଭଳିଆ ନାହିଁ। ତ ପ୍ରଥମ ପ୍ରଶ୍ନ, ଜଳର ଜାତୀୟ ଗୁଣ କ'ଣ ହେବ? ଠିକ୍ ଅଛି, ତୁମକୁ ଉତ୍ତର ଲେଖିବାକୁ ପଡ଼ିବ, ଜଳର ଜାତୀୟ ଗୁଣଟି କ'ଣ? ଓକେ, ତାପରେ କେତେ ମସିହାରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା? ଆମେ ଉତ୍କଳ ଦିବସ କେବେ ପାଳନ କରୁ, ସେ ଅନୁସାରେ ତୁମ ଆନ୍ସର୍ଟି ଦେବ। କେଉଁ ଜାତିର ମୂଲ୍ୟ ଜଗତ ଚକ୍ଷୁରେ ବଢ଼ିବାରେ ଲାଗିଛି? ତାର ଉତ୍ତର ଦେବ ପିଲେ। ଡାହାଳ କୁକୁର ଜାତିର ଗୁଣ କ'ଣ? ଯେଉଁଟା ତମମାନେ ଜାଣିଛ, ଆନ୍ସର୍ ଦେବ। ମଧୁସୂଦନ ଦାସ କେତୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ? ତାହାକୁ ତୁମକୁ ମେନସନ୍ କରିବା ପାଇଁ ପଡ଼ିବ। ଦେଶାତ୍ମକ ବୋଧକ ଗୀତ ବା କବିତା ସେ କେତୋଟି ରଚନା କରିଥିଲେ? ତାପରେ 2 ନମ୍ବର ୟୁନିଟ୍ରୁ କ'ଣ କ'ଣ ଆସିବ? ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ଠିକ୍ ଅଛି ନା, ଯେଉଁଟାକୁ ଆମେ ଓଡ଼ିଶାରେ ବହୁତ ଆଦରର ସହିତ ଗାଉଛୁ। ତ କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଓକେ, ତାପରେ କବିତାରେ ତଟିନୀ କାହାକୁ କୁହାଯାଇଛି? ତଟିନୀ ମାନେ କ'ଣ? ନଦୀ ନା ଆଉ କ'ଣ? ତମେ ତାହାର ଉତ୍ତରଟି ଦେବ। ଓଡ଼ିଶାର ଦୁଇଟି ପୁରାତନ ନାମ ଲେଖ। କଳିଙ୍ଗ, ଉତ୍କଳ, ଉଡ୍ର, ଯାହାକୁ ମାନେ ଯେଉଁ ଜିନିଷ ତୁମକୁ ଭଲ ଲାଗିବ, ସେଥିରୁ ଆନ୍ସର୍ଟି ପିକ୍ କରିବ। ଉଟଜ ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ଆମର କବିତାରେ ହିଁ ରହିଛି, ଉଟଜ ପବିତ୍ର, ଗୋଟେ ଲାଇନ୍ ଯେଉଁ ଅଛି ନା, ସେଇ ଉଟଜର ଅର୍ଥଟି କ'ଣ ତୁମକୁ ଲେଖିବା ପାଇଁ ପଡ଼ିବ। ତ ପିଲା, ଏଇଟା ଥିଲା ତୁମମାନଙ୍କର ପ୍ରଶ୍ନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଇଂରାଜୀ, ମ୍ୟାଥମେଟିକ୍ସ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ପାଇବ। ହଁ, ଯଦି ତୁମମାନେ ପ୍ରଶ୍ନ ସହିତ ଆନ୍ସର୍ ଚାହୁଁଛ, କମେଣ୍ଟ ବକ୍ସରେ କମେଣ୍ଟ କର, ତାହା ମଧ୍ୟ ପ୍ରୋଭାଇଡ଼ କରାଯିବ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଅ ଆଉ କମେଣ୍ଟ କର ଯାହା ତୁମମାନଙ୍କୁ ଦରକାର। ଧନ୍ୟବାଦ।